ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁ ପୁରୁଷମାନଙ୍କର ଶୀଘ୍ର ପତନ ସମସ୍ୟା ହୋଇଥାଏ, ଅର୍ଥାତ୍ ସେହି ବ୍ୟକ୍ତିମାନେ ବିବାହ କଲା ପରେ ସ୍ତ୍ରୀ ସହିତ ମିଳନ କରିବା ସମୟରେ ତାଙ୍କର ଗୋଟିଏ ଏକା ବଡ଼ ସମସ୍ୟା ଥାଏ, ତାହା ହେଉଛି ଶୀଘ୍ର ପତନ ବା ବୀର୍ଯ୍ୟ ଶୀଘ୍ର ହିଁ ବାହାରି ଯାଉଥାଏ। ଯଦି ଆପଣ ନିଜ ସ୍ତ୍ରୀଟିକୁ ଛୁଇଁଦେଲା ମାତ୍ରକେ କିମ୍ବା ତାହାରି ବିଷୟରେ ଭାବିଦେଲା ମାତ୍ରକେ ଆପଣଙ୍କର ବୀର୍ଯ୍ୟପାତ ହେଇଯାଉଛି, ଶୀଘ୍ର ଆପଣଙ୍କର ବାହାରି ଯାଉଛି, ତାହେଲେ ଆପଣମାନେ ଆଜିର ତାନ୍ତ୍ରିକ ପ୍ରୟୋଗ ବିଧି ଯଦି ପ୍ରୟୋଗ କରିବେ ବା ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଗଛ ବିଷୟରେ କହିବି, ସେଇ ଗଛର ଚେରଟିକୁ ଯେଉଁ ତିଥି ନକ୍ଷତ୍ର ମୁଁ କହିବି ସେଇ ଅନୁସାରେ ଯଦି ଆଣିବେ ଏବଂ ନିଜ ଅଣ୍ଟାରେ ବାନ୍ଧିବେ ଏବଂ ନିଜ ସ୍ତ୍ରୀ ସହିତ ମିଳନ କରିବେ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ମିଳନ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ତାନ୍ତ୍ରିକ ପ୍ରୟୋଗ ବିଧି ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ଆମେ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ କହିଥାଉ, ତ ଆପଣମାନେ ସେସବୁ ଦେଖନ୍ତୁ, ଶିଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଦୟାକରି ଲାଇକ୍ ମଧ୍ୟ କରନ୍ତୁ। ଯଦି ଆପଣମାନେ ଏସବୁକୁ ବିଶ୍ୱାସ କରନ୍ତି ତାହେଲେ ହିଁ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଦେଉଛି, ଏହି ପ୍ରୟୋଗ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ହିଁ କରିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ କରିବେ ନାହିଁ। ବର୍ତ୍ତମାନ ସେଇ ପ୍ରୟୋଗଟି କ'ଣ ଶୁଣନ୍ତୁ। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ସେଇ ଗଛଟି ଆପଣମାନେ ଦେଖିଲେ ସମସ୍ତ ଲୋକ ଜାଣୁଥିବେ ଏହି ଗଛଟିକୁ କ'ଣ କୁହାଯାଏ, ଏହି ଗଛର ନାଁ କ'ଣ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣୁଥିବେ। ଏହାକୁ ଅପମାର୍ଗ ଗଛ କୁହାଯାଏ। ଆପଣମାନଙ୍କୁ ଆଉ ଥରେ ମଧ୍ୟ ଜଣାଇ ଦେଉଛି, ଏହି ଅପମାର୍ଗ ଗଛ ଯଦି ଆପଣଙ୍କ ଗାଁ ପାଖ ଆଖରେ କିମ୍ବା ଆପଣଙ୍କ ଯେଉଁଟାକି ବାଡ଼ିରେ ମଧ୍ୟ ଅଛି, ତାହେଲେ ମଧ୍ୟ ଏହାଦ୍ୱାରା ଆପଣ ଏହି ପ୍ରୟୋଗଟି କରିପାରିବେ। ଧ୍ୟାନ ଦିଅନ୍ତୁ, କ୍ୟାଲେଣ୍ଡର ବାହାର କରନ୍ତୁ ସର୍ବପ୍ରଥମେ, ତାହାପରେ ସେଥିରେ ଖୋଜି ଦିଅନ୍ତୁ ମୂଳା ନକ୍ଷତ୍ର ଶନିବାର କେଉଁ ମାସରେ ପଡ଼ୁଛି। ମୂଳା ନକ୍ଷତ୍ର ଶନିବାର ଯେଉଁ ମାସରେ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରନ୍ତୁ, ନିମନ୍ତ୍ରଣ କରନ୍ତୁ। ତାହାପରେ ମୂଳା ନକ୍ଷତ୍ର ଶନିବାର ଦିନ ଏହି ଗଛର ଚେରଟିକୁ ବ୍ରହ୍ମ ମୁହୂର୍ତ୍ତରୁ ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ କଞ୍ଚା କ୍ଷୀରରେ ଧୋଇ ଦିଅନ୍ତୁ। ତାହାପରେ ଯେକୌଣସି ଏକ ଡେଉଁରିଆ, ତମ୍ବାର ହେଉ, ଯେଉଁଟାକି ରୂପାର ହେଉ କିମ୍ବା ସୁନାର ହେଉ କିମ୍ବା ଯେକୌଣସି ଡେଉଁରିଆରେ ଆପଣ ଭର୍ତ୍ତି କରନ୍ତୁ ବା ତାବିଜରେ ଭର୍ତ୍ତି କରିକି ଆପଣ ସେଇଦିନ ଏକା ନାଲି ସୂତା ମାଧ୍ୟମରେ ନିଜ ଅଣ୍ଟାରେ ଧାରଣ କରନ୍ତୁ। ଧାରଣ କରିବା ଦ୍ୱାରା ଆପଣ ନିଜ ସ୍ତ୍ରୀ ସହିତ ଅଧିକା ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ। ଆପଣ ଦେଖିବେ, ଆଗରୁ ଯେମିତି ଶୀଘ୍ର ପତନ ହେଉଥିଲା, ସେହିପରି ଆପଣଙ୍କର ଶୀଘ୍ର ପତନ ହେବ ନାହିଁ ବା ଶୀଘ୍ର ବୀର୍ଯ୍ୟପାତ ହେବ ନାହିଁ। ଏହା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ ଏହି ପ୍ରୟୋଗ କରନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ କରନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।